ମୁଁ ବହୁତ ଦୁଃଖିତ, ବର୍ତ୍ତମାନ ବହୁତ ଦୁଃଖ ପରିସ୍ଥିତିରେ ଅଛି। ମୋର ମାନସିକ ଦୁଶ୍ଚିନ୍ତା ବି ଅଛି, କାରଣ କି ମୋତେ ବହୁତ କିଛି ଟର୍ଚର୍ କରାଯାଉଛି। ପ୍ରଥମତଃ ମୋ ନାଁ ହେଉଛି ଜୀବନ କୁମାର ଦାସ। ମୋ ବାପାଙ୍କ ନାଁ ହେଉଛି ଯୋଗେନ୍ଦ୍ର ପ୍ରସାଦ ଦାସ। ଜେଜେବାପାଙ୍କ ନାଁ ହେଉଛି ଶଙ୍କର ଚରଣ ଦାସ। ମୋ ଜେଜେ ହେଉଛନ୍ତି ତିନି ଭାଇ। ତାଙ୍କ ନାଁ ହେଉଛି ଆତଙ୍କ ଚରଣ ଦାସ, ମୋ ଜେଜେଙ୍କ ନାଁ ହେଉଛି ଶଙ୍କର ଚରଣ ଦାସ, ସାନ ଜେଜେଙ୍କ ନାଁ ହେଉଛି ମଙ୍କର ଚରଣ ଦାସ। ମଙ୍କର ଚରଣ ଦାସଙ୍କର ପୁଅ ସହଦେବ ଦାସ, ଯିଏକି ମୋର ଦାଦା ହେବେ, ତାଙ୍କର ମୁଁ ରୁହେ ମହାରାଷ୍ଟ୍ରରେ। ମୁଁ ଯେତେବେଳେ ଦରକାର ପଡ଼େ ଗାଁକୁ ଯାଏ, 5 ବର୍ଷ 6 ବର୍ଷରେ ଥରେ ଗାଁକୁ ଯାଏ। ଦାଦାଙ୍କର ଦେହ ଖରାପ ହେଲେ, କିଛି ହେଲେ ମୁଁ ତାଙ୍କୁ ପଚାରେ, ଫୋନ୍ କରିକି କଥାବାର୍ତ୍ତା ବି କରେ। କୌଣସି ଅସୁବିଧା ସୁବିଧା ହେଲେ ତାଙ୍କ ସହିତ ମୁଁ ପରାମର୍ଶ ନିଏ, କଥାବାର୍ତ୍ତା ବି କରେ ଦାଦାଙ୍କ ସହିତ। ଯେତେବେଳେ ତାଙ୍କର ଦେହ ଖରାପ ହେଇଥିଲା, ସେତେବେଳେ କିଛି ସେ ତ ଛୋଟ କଥା, ପଇସା ଦେବା ନେବା ସେଟା ଛୋଟ କଥା ଦାଦାଙ୍କ ସହିତ। ଦାଦା ଏବେ ବାପ ତୁଲ୍ୟ। କିନ୍ତୁ କିଛି ଦିନ ପୂର୍ବରୁ ମୁଁ ଦାଦାଙ୍କୁ ଫୋନ୍ କରି କଥାବାର୍ତ୍ତା କରୁଥିଲି କି ଦାଦା କେମିତି ଦେହ ଅଛି, କ'ଣ କରିଛି କ'ଣ ନାହିଁ। କଥାବାର୍ତ୍ତା କରୁ କରୁ ଦାଦା କହିଲେ, ଜୀବନ, ଆଉ ତୋ ଭଉଣୀର ବାହାଘର ପ୍ରସ୍ତାବ ଠିକ୍ ହେଇଛି, 50,000 ଟଙ୍କା ଦେବୁ। ମୁଁ କହିଲି, ଠିକ୍ ଅଛି ଦାଦା, ଦେବା, କିଛି ନାହିଁ, ବାହାଘର ଅଛି, ଲାଗିବ, ଦେବା, ଭଉଣୀଟା ଅଛି, ଦେବାନି ନା। ସେଇଠୁ ମୁଁ ପଚାରିଲି, ପୁଅ କ'ଣ କରୁଛି, କାମଧନ୍ଦା କରୁଛି ତ? ସେଇଠୁ କହିଲେ ହଁ। ମୁଁ କହିଲି, କେଉଁଠି ଠିକ୍ ହେଲା? ସେଇଠୁ କହିଲେ, ଦକ୍ଷିଣ ବନ୍ଧ ବ୍ରଜକିଶୋର ପରିଡ଼ାଙ୍କ ପୁଅଙ୍କ ସହିତ ପ୍ରସ୍ତାବ ହେଇଛି। ମୁଁ କହିଲି, ଦାଦା, ସେ ପରା ମୋ ମାମୁଁ, ବ୍ରଜକିଶୋର ପରିଡ଼ା ହେଉଛନ୍ତି ମୋ ମାମୁଁ, ତୁମେ ମୋ ମାମୁଁ ପୁଅ ସହିତ ମୋ ଭଉଣୀର ବାହାଘର କେମିତି କରିବ? କହିଲେ, ତୁ ସେ ବିଷୟରେ ମୁଣ୍ଡ ଖେଳାନା, ମୁଁ ବିଚାର ସୁଚାର କରିଛି, ମୁଁ ଜାଣିଛି ସେ ବିଷୟରେ, ବ୍ରଜକିଶୋର ତ ମାମୁଁ ବୋଲି, ତେବେ ମୁଁ ବିଚାର କରିଛି, ଆମର ଦୁଇ ପୁରୁଷ ହେଇଗଲାଣି, ଚଳିବ। ମୁଁ କହିଲି, ଦାଦା, ଏଇଟା ଠିକ୍ ନୁହେଁ, ତମେ ଯଦି କରିବାଟା ଭୁଲ, ତମେ ପଚାର, ଆମ ଗାଁର ନିରପତି ଅଛନ୍ତି ବଡ଼ ପଣ୍ଡିତ, ତାଙ୍କୁ ପଚାର, ପଚାରିକି ତାପରେ ଯାହା କରିବା କଥା କର। ଇଏ କ'ଣ? ସେଇଠୁ କହିଲେ, ତୁ ଜାଣିନୁ ମୋତେ। ମୁଁ କହିଲି, ଦାଦା, ଇଏ କି କଥା, ତମେ କ'ଣ କଥା କହୁଛ? ପୁତୁରା ଦାଦା, ଆମେ କଥା ବାପ ପୁଅ କଥାବାର୍ତ୍ତା ହେଉଛନ୍ତି, ତମେ ଇଏ ଷ୍ଟେପ୍ରେ କ'ଣ? ନା, ତୁ ଆସିଲେ ତୋ ଗୋଡ଼ ଗଣ୍ଠି ଛୋଟା କରିଦେବି, ଜାଣିନୁ, ତୋ ଗୋଡ଼ ହାତ କାଟିକି ଫୋପାଡ଼ି ଦେବି ଏଠି, ଗାଁକୁ ଆସିବା ନାଁ ଧରିବୁନୁ, ଆଉ ଯେଉଁଦିନ ଧରିବୁ ଏଠି ଆସିବୁ ମାନେ ଜାଣିବୁ ତୋ କ'ଣ ଅବସ୍ଥା କରିବି ମୁଁ। ସେଇଠୁ ମୁଁ କହିଲି, ତମ ସହିତ କଥା କହିବାଟା ଭୁଲ କହିକି ଫୋନ୍ କାଟିଦେଲି। କାଟି ଦେଇ ସାରିଲା ପରେ ମୁଁ ଆଉ କଥାବାର୍ତ୍ତା ତାଙ୍କ ସହିତ ହେଲି ନାହିଁ। କି ଗତ 3 ଦିନ ପୂର୍ବରୁ ଆମ ଗ୍ରାମର ଜଣେ ଫୋନ୍ କରିକି ମୋତେ କହିଲେ, ତୁ ଯେଉଁଟା କଲୁ ଠିକ୍ କଲୁ କି? ମୁଁ କହିଲି, ମୁଁ କ'ଣ କଲି? ସେଇଠୁ କହିଲେ, ସେ ଝିଅଟି ମରିଗଲା। ମୁଁ କହିଲି, କିଏ ସେ? କହିଲା, ତୋ ଦାଦା ଝିଅ। ମୋତେ କହିଲେ, ତୋ ଦାଦା ଝିଅ। ମୁଁ କହିଲି, ମୋ ଦାଦା ଝିଅ କିଏ ସେ? ସେଇଠୁ କହିଲେ, ସୁକାନ୍ତି। ମୁଁ କହିଲି, ସୁକାନ୍ତି କେମିତି ମଲା? କହିଲେ, ସେ ବିଷ ଖାଇ ଦେଇଥିଲା, ମରିଗଲା। ମୁଁ କହିଲି, ବିଷ ଖାଇ ଦେଇଥିଲା ମରିଗଲା, ତମେ ମୋ ନାଁ କେମିତି ଦେଉଛ? ମୋ କେମିତି କହିଲ ଯେ ମୁଁ ମାରିଦେଲି? ମୁଁ ତ ରହୁଛି ବମ୍ବେର, ମୁଁ କେମିତି କ'ଣ ଏସବୁ କି ଭଳିଆ କଥାବାର୍ତ୍ତା କରୁଛ ଭାଇ, ଏଇଟା ଠିକ୍ ନୁହେଁ, ତମେ ଫୋନ୍ କାଟ। ସେଇଠୁ ସେ ଫୋନ୍ କାଟିଦେଲେ। କାଟି ଦେଇ ସାରିଲା ପରେ ବର୍ତ୍ତମାନ ମୁଁ ଘରେ ବସିଥିଲି, ମୋତେ ଗୋଟେ ମେସେଜ୍ ଆସିଲା। ମୋର ବଡ଼ବାପାଙ୍କ ପୁଅ ଜଣେ ମେସେଜ୍ କଲା, ଭାଇ ଦେଖ ତୋ ନାଁରେ କ'ଣ କେମିତି ଆମର ଶିବ ଯିଏ ନ୍ୟୁଜ୍ ଦେଇଛି, ସଦାଦାଙ୍କ ପୁଅ, ବଡ଼ ପୁଅ ଶିବ ନ୍ୟୁଜ୍ ଏଇଭଳି କରିକି ଦେଇଛି, ଇଆଡ଼ୁ ସିଆଡ଼ୁ କରିକି ନ୍ୟୁଜ୍ରେ ଦେଇଛି, ଆପଣ ଦେଖିପାରନ୍ତି। ଭଦ୍ରକର ଗୋଟେ ନ୍ୟୁଜ୍ରେ ସେ ଏଭଳି ଭାବରେ ପ୍ରଚାର କରୁଛନ୍ତି କି ମୁଁ ତାଙ୍କ ଘର ତାଙ୍କ ବାହାଘର ଭାଙ୍ଗି ଦେଇଛି କି ତାଙ୍କ ସହିତ ଅପବ୍ୟବହାର କରିଛି। କହିସାରିଲା ପରେ ତାପରେ ସେ ମୋତେ ଫୋନ୍ କରିକି ଦ୍ୱିତୀୟ ଥର କହିଲେ, ନା ଆମର ସେଠି କରିବୁ, ବାହାଘର କରିବୁ। ମୁଁ କହିଲି, ଠିକ୍ ଅଛି, ତୁମେ ଯଦି କରିବ ସେଠି ବାହାଘର ତୁମେ କର, ମୋ ସହିତ କିଛି ଆଉ କଥାବାର୍ତ୍ତା କରିବନି କି ମୋ ସହିତ ଆସିବନି କି ଆମ ଘରକୁ ଆସିବ ନାହିଁ। ତୁମେ କରିବ, ମୁଁ ତୁମକୁ ମନା କରିପାରିବି କି? ତମ କେମିତି ତୁମର କେହି ତାକୁ ଜୋର ଜବରଦସ୍ତି କରିପାରିବନି। ସେଇଠୁ ସେ ତାଙ୍କର ଫୋନ୍ କାଟିଦେଲେ, ମୁଁ ବି ଫୋନ୍ କାଟିଦେଲି। କାଟି ଦେଇ ସାରିଲା ପରେ ସିଏ ପୁଣି ଥରେ ଫୋନ୍ କଲେ, ଦେଖିବା ମୁଁ ତୋତେ ଆଣିବାକୁ ଯିବି, ତୁ କେମିତି ଆସିବୁନୁ? ମୁଁ କହିଲି, ଭାଇ ସେତେବେଳେ ଦେଖାଯିବ, ବର୍ତ୍ତମାନ ତୁମେ ଆଉ ଫୋନ୍ କରନି, ଆମେ ପଛରେ ଦେଖିବା କ'ଣ, ତୁମେ ଯେତେବେଳେ ଆସିବ ନେବା ପାଇଁ ଦେଖାଯିବ, ସେତେବେଳେ ତୁମେ ଟିକେଟ୍ କରିକି ଆସ ନେବ ମୋତେ। ଏତିକି କଥା ଛିଣ୍ଡିଗଲା, ଆମେ ତାଙ୍କର ଆଉ କିଛି କଥାବାର୍ତ୍ତା କଲୁ ନାହିଁ। ମୁଁ ମୋର ଚୁପଚାପ ରହିଲି। କିଛି ଦିନ ପୂର୍ବରୁ ମୋର ଦାଦାଙ୍କ ପୁଅ ଶ୍ରୀଧର ଦାସ ମୋତେ ଫୋନ୍ କରିକି ପଚାରିଲା, କହିଲା, କିଏ ସେ ଜୀବନ କହୁଛି? ମୁଁ କହିଲି, ହଁ, ନମସ୍କାର। ମୁଁ କହିଲି, କିଏ କହୁଛ? କହିଲେ, ସେଇଠୁ ମୁଁ କହିଲି କି ମୁଁ ଶ୍ରୀଧର କହୁଛି। ମୁଁ କହିଲି, ଶ୍ରୀଧର ଆମ ସଦାଦାଙ୍କ ପୁଅ? କହିଲେ ହଁ। ସେଇଠୁ କହିଲେ, ଅଭଦ୍ର ଭାଷାରେ ଗାଳି ଦେଇକି କହୁଛି, ଯେଉଁଟା କଲୁ ଠିକ୍ କଲୁ କି? ମୁଁ କହିଲି, ଆରେ ବାବା, ମୁଁ କ'ଣ କଲି? ସେଇଠୁ କହିଲେ, ତୁ ଯେଉଁଟା କଲୁ ଠିକ୍ କଲୁ, ଜାଣିନୁ ମୋତେ, ଗାଁକୁ ଆସିଲେ ତୋ ହାତ ଗୋଡ଼ ଭାଙ୍ଗିକି ଛୋଟା କରିଦେବି। ସେଇଠୁ ମୁଁ ଟିକେ ରାଗିଗଲି। ରାଗିକି ମୁଁ କହିଲି, ଆରେ ଇଏ କି ଭାଷାର କଥାବାର୍ତ୍ତା କରୁଛୁ? ଭାଇ ସହିତ କିଭଳି କଥାବାର୍ତ୍ତା କରାଯାଏ ଜାଣିନୁ? ଆଁ ଅଭଦ୍ର, ଇଏ ଏଭଳିଆ କି କଥାବାର୍ତ୍ତା କରୁଛୁ କିରେ? ମୁଁ ବା ତୋ ଭାଇ। ତାପରେ ସିଏ କହିଲା ସରି, ମୋତେ କହିଛି, ଅବଶ୍ୟ ସେ ସରି କହିଛି, ସରି ଭାଇ, ଆଉ ଠିକ୍ ଅଛି, ତମେ ଯଦି ଭଉଣୀ ବୋଲି ଭାବୁଛ ତାହେଲେ ଠିକ୍ ଅଛି, ତାର ପ୍ରସ୍ତାବଟି ଭାଙ୍ଗି ଯାଇଛି ମାମୁଁ ପୁଅ ସହିତ, ଆଉ ତମେ ଅଲଗା ଜାଗାରେ କେଉଁଠି ପ୍ରସ୍ତାବ ଦେଖିବ। ମୁଁ କହିଲି, ଠିକ୍ ଅଛି, ମୁଁ ତ ବାହାରେ ରହୁଛି, ମୁଁ କେମିତି ଦେଖିବି? ମୁଁ କାହାରିକି ଦେଖିବା, ଗାଁରେ କହିବା କାହାକୁ ଦେଖିବେ। ଆଉ ମୁଁ ଆସେ, ମୁଁ ଆସିବାର ଅଛି କିଛି ଦିନ ଭିତରେ, ଆସିଲେ କଥାବାର୍ତ୍ତା ହେବା ଘରେ। ଏତିକି କହିକି ସେ ପିଲା ସହିତ ମୁଁ ଫୋନ୍ କାଟିଦେଲି। ସେ ତାଙ୍କର ଫୋନ୍ କଥାବାର୍ତ୍ତା ହେଇଗଲେ, ବାସ୍ ସରିଗଲା ଏତିକି କଥା। ରବିବାର ଦିନ ସହଦେବ ଦାଦା, ଯିଏ ମୋର ଦାଦା ହେବେ, ସିଏ ମୋତେ ଫୋନ୍ କରିକି ମୋର ଭାଇ, ଛୋଟ ଭାଇ ମିଲନ ଦାସଙ୍କ ନମ୍ବରରୁ ଫୋନ୍ କରିକି କଥା ହେଲେ। କଥା ହେଲେ ସେଇଭଳି ସେ କଥା ହେଲେ। ପ୍ରଥମେ ଟିକେ ରାଗି ଯାଇଥିଲେ, ତାପରେ ସେ କଥାବାର୍ତ୍ତା ନର୍ମାଲି କଥାବାର୍ତ୍ତା କଲେ। କରିସାରିଲା ପରେ କଥା କ'ଣ କ'ଣ କହୁଛନ୍ତି, ବହୁତ ଅସୁବିଧାରେ ପଡ଼ିବୁ। ମୁଁ କହିଲି, ଦାଦା, ଇଏ ତୁମେ କ'ଣ ଅସୁବିଧା ଅସୁବିଧା କହୁଛ? ଅସୁବିଧାରେ ପଡ଼ିବୁ, ଅସୁବିଧାରେ ପଡ଼ିବୁ, ଇଏ କ'ଣ? ସେଇଠୁ କହିଲେ, ତୁ ଜାଣିନୁ ମୋତେ। ମୁଁ କହିଲି, ଦାଦା, ଇଏ କି କଥା? ତମେ କ'ଣ କଥା କହୁଛ? ପୁତୁରା ଦାଦା, ଆମେ କଥା ବାପ ପୁଅ କଥାବାର୍ତ୍ତା ହେଉଛନ୍ତି, ତମେ ଇଏ ଷ୍ଟେପ୍ରେ କ'ଣ? ନା, ତୁ ଆସିଲେ ତୋ ଗୋଡ଼ ଗଣ୍ଠି ଛୋଟା କରିଦେବି, ଜାଣିନୁ? ତୋ ଗୋଡ଼ ହାତ କାଟିକି ଫୋପାଡ଼ି ଦେବି ଏଠି। ଗାଁକୁ ଆସିବା ନାଁ ଧରିବୁନୁ, ଆଉ ଯେଉଁଦିନ ଧରିବୁ ଏଠି ଆସିବୁ ମାନେ ଜାଣିବୁ ତ କ'ଣ ଅବସ୍ଥା କରିବି ମୁଁ।
Press the subscribe button to stay updated.